ସ୍ନେହର ଛାତ୍ରଛାତ୍ରୀ, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଷ୍ଟମ ଶ୍ରେଣୀର ବେସଲାଇନ୍ ଆସେସମେଣ୍ଟ ଇଂଲିଶ ସବଜେକ୍ଟ ଉପରେ ଆଜି ଆମେ ଆଲୋଚନା କରିବା, ତା'ର ପ୍ରଶ୍ନ ଉତ୍ତର ସବୁ ଦେଖ। ଏକ ନମ୍ବର ଅଛି, See the following pictures and write their names in the blank spaces. ଏକ ଆଇର ଅଛି କ'ଣ? କାର ଫଟୋ ଦେଖୁଛ ନା ଏଟା ସିଂହର, ଏଟା କୁହାଯିବ ଲାୟନ୍, LION। ଏଟା 10ଟା କୋଶ୍ଚିନ୍ କି 10 ମାର୍କ। ଏଟା ଅଛି କ'ଣ ନା ଫିସ୍, ମାଛ, FISH। ଏଟା ଅଛି ଅରେଞ୍ଜ, ORANGE। ଆଇଭିରେ ଅଛି, ଏଟା ଶୁଆର ଚିତ୍ର ଅଛି, ତେଣୁ ବ୍ଲାଙ୍କ ଜାଗାରେ, ଶୂନ୍ୟସ୍ଥାନ ଜାଗାରେ କ'ଣ ଲେଖିବା ନା ପ୍ୟାରଟ୍, PARROT। ଏଟା ଅଛି ଉଡ଼ାଜାହାଜ, ଏରୋପ୍ଲେନ୍, ସମସ୍ତେ ଜାଣିଛ, AEROPLANE, aeroplane. ଏଟା ସମସ୍ତେ ଜାଣିଛ ପିଲେ, ଟେବୁଲ, TABLE। ତାପରେ ଭି ଟୁକୁ ଆମେ ଯିବା। ଏଇଟା ତୁମେମାନେ ସମସ୍ତେ ଜାଣିଛ ପିଲେ, ଏଇଟା ହେଉଛି ବଟଲ, BOTTLE। ଏଟା ଅଛି television, TELEVISION, television. I ଏକ୍ସରେ ଅଛି କ'ଣ ନା balloon, BALLOON, balloon. ଏଇଟା ବି ସମସ୍ତେ ଜାଣିଛ ପିଲେ, umbrella, UMBRELLA, ଏଇଟା ହେଉଛି ଅମ୍ବ୍ରେଲା। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଲେଖା ହେଇଛି ନା translate the following Odia sentences into English. ଓଡ଼ିଆରେ ଲେଖା ହେଇଛି, ତୁମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବ, ଅନୁବାଦ କରିବ। ଦେଖ, ପ୍ରଥମ ନମ୍ବର କ'ଣ ଅଛି? 1 ନମ୍ବର ଅଛି, ମୋର ନାମ ସାଧୁ। ତେଣୁ କ'ଣ ହେବ? ମାଇ, ଏଇ ଉତ୍ତରଟା ଏଇଠି ଲେଖିବ ତୁମେ ପିଲାମାନେ, ଆଇରେ ଲେଖିବ, ତଳେ ଯେଉଁ ବ୍ଲାଙ୍କ ସ୍ପେସ୍ ଅଛି। My name is Sadhu, SADHU। ଆଇରେ କ'ଣ ଅଛି? ମୋ ଗାଁର ନାମ ବନମାଳୀପୁର। The name of my village is Banamalipur. The name of my, ଏଠି ଜାଗା ହେଲାନି ବୋଲି ମୁଁ ତଳେ ଲେଖୁଛି, ତୁମର କେମିତି ଜାଗା ହେବ ପିଲେ। The name of my village, VILLAGE, village is Banamalipur, BANAMALIPUR, Banamalipur. ତାପରେ 3 ନମ୍ବର କ'ଣ ଅଛି? ମୋ ଗାଁଟି ଗୋଟିଏ ବଡ଼ ଗାଁ। ତାର ଉତ୍ତର କ'ଣ ହେବ? ମୋ ଗାଁଟି ଗୋଟିଏ ବଡ଼ ଗାଁ। My village is a big village. My village, VILLAGE, village is a big village, VILLAGE, my village is a big village. ତାପରେ 4 ନମ୍ବର କ'ଣ ଅଛି? ମୁଁ ମୋ ଗାଁ ସ୍କୁଲରେ ପାଠ ପଢ଼େ। I read in my village school କିମ୍ବା I study at my village school. I study at my village school. ତାପରେ ଭିରେ କ'ଣ ଅଛି? ଭିରେ ଅଛି ଆମର ପ୍ରତ୍ୟେକ ଦିନ 10ଟା ବେଳେ ସ୍କୁଲକୁ ଯାଏ। ଏଠି କର୍ତ୍ତା ମୁଁଟା ଉହ୍ୟ ରହିଯାଇଛି, କିନ୍ତୁ ଆମେ ଲେଖିଲା ବେଳେ ଏଠି ଲେଖିବାକୁ ପଡ଼ିବ। ତାର ଅର୍ଥ ମୁଁ ପ୍ରତ୍ୟେକ ଦିନ 10ଟା ବେଳେ ସ୍କୁଲକୁ ଯାଏ। ତେଣୁ କ'ଣ ହେବ? I go to school, I Go to school at 10 o'clock, at 10 o'clock every day, every day. ମୁଁ ପ୍ରତିଦିନ 10ଟା ବେଳେ ସ୍କୁଲକୁ ଯାଏ। ସରିଗଲା ତୁମର 2 ନମ୍ବର। ଏବେ ଆମେ 3 ନମ୍ବରକୁ ଯିବା। Write answer to the following questions in one sentence. ଗୋଟିଏ ଲେଖା ବାକ୍ୟରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଗୋଟିକ 2 ମାର୍କ ଲେଖା। What is your name? ତୁମେ ଏଠି ନିଜ ନାଁ ଲେଖିବ, ଏମିତି ଲେଖିବ ମାଇ ନେମ୍ is, ତୁମ ନାଁ ମନେକର ଯାହା ଲେଖିବ ସେଇଆ। ମନେକର ତୁମ ନାଁ ଅମନ, ତୁମେ ଲେଖିଦେବ ଅମନ ରାଉତ। ତୁମ ନାଁ ଯାହା ଲେଖା ହେଇଥିବ ସେଇଆ ଲେଖିଦେବ। ଏଠି ଅମନ ରାଉତ ଜାଗାରେ ତୁମ ନିଜ ନାମ ଲେଖିଦେବ। What is the name of your school? ଏଇଟା ସେମିତି ଲେଖିବ, କିମ୍ବା କେବଳ ଏଠି ମାଇ ନେମ୍ is ନ ଲେଖି ଖାଲି ତୁମ ନାଁ ଲେଖିଦେଲେ ବି ଚଳିବ ସର୍ଟରେ। What is the name of your school, କେବଳ ସ୍କୁଲ ନାଁ, କିମ୍ବା the name of my school is ଏମିତି ଲେଖିଦେବ। The name of my school is, ତୁମ ସ୍କୁଲ ନାଁ ଲେଖିଦେବ। ମୁଁ ଯଦି ମନେକର ଲେଖିଲି Satyabadi High School, SCHOOL, Dhandamal. The name of my school is Satyabadi High School, Dhandamal. ତମେ ତମ ନିଜର ସ୍କୁଲ ନାଁଟା ଲେଖିବ। ତାପରେ କ'ଣ ଅଛି? ସିରେ କ'ଣ ଅଛି? Who is your headmaster? ଏଠି ତୁମ ହେଡ଼ମାଷ୍ଟରଙ୍କ ନାଁ ଲେଖିବ। ଫର୍ ଏକ୍ଜାମ୍ପଲ୍ ମୁଁ ଲେଖିଲି Mister Bijay Kumar Sahu is my headmaster କି is hour headmaster. ତାପରେ ଇରେ କ'ଣ ଅଛି? Which is your liking subject? ତୁମର ଲାଇକିଂ ବା ପ୍ରିୟ ବିଷୟ କ'ଣ ତୁମେ ଲେଖିବ। Which is your liking subject? ତୁମେ ସେଠି କ'ଣ ଲେଖିବ? ଇଂଲିଶ ଲେଖିପାର, ଓଡ଼ିଆ ଲେଖିପାର, ମ୍ୟାଥମେଟିକ୍ସ ଲେଖିପାର, ତୁମକୁ ଯେଉଁଟା ସହଜ ଲାଗିବ। ତ ମନେକର ଲେଖିଦେବ ତୁମେ English. English is my liking subject, LIKI, liking subject. English is my liking subject. 4 number ଦେଖିବା। Read the following passage and write answers to the questions given below. Virat Kohli is a good cricketer. He was born in New Delhi on 15th November 1988. He is now 33 years old. His parents call him Chiku. His height is 5 feet 9 inch. He is a right hand batsman. Now he is the captain of Indian cricket team. Passage ପଢ଼ିଦେଲା ପରେ ତାପରେ କ୍ୱେଶ୍ଚିନ୍ର ଉତ୍ତର ଦେବ। Where was Virat Kohli born? ତେଣୁ କ'ଣ ଲେଖିବ? Virat Kohli was born, BO, born in New Delhi, born in New Delhi, DELHI. ଏଠି ଫାର୍ଷ୍ଟ ଲେଖା ହେଇଛି ଦେଖ। ହଁ, he was born in New Delhi. ହି ଜାଗାରେ ଖାଲି ବିରାଟ କୋହଲି ଲେଖିଦେଲେ ହେଲା। Virat Kohli was born in New Delhi. ବିରେ ଅଛି କ'ଣ? How do Kohli's parents call him? ବିରେ ଅଛି କ'ଣ? ଏଠି ଦେଖ, his parents call him Chiku. ସିଧା ସେ ଲେଖିଦେବ Kohli's parents call him Chiku, CHIKOO. ସରିଗଲା 2 ନମ୍ବର ବିଟା। ତାପରେ ଆମେ ସି କି ଯିବା। What is his profession? ତାଙ୍କର ପ୍ରଫେସନ୍ କ'ଣ? କ୍ରିକେଟ ଖେଳିବା। ତ ଲେଖିଦେବ playing cricket, playing cricket Is his profession. Profession. Playing cricket ହେଉଛି ଉତ୍ତର। Playing cricket is his profession. ସରିଗଲା ସି। ତାପରେ ଆମେ 5 ନମ୍ବରକୁ ଯିବା। Read the following passage aloud. The teacher will ask learners to read the passage aloud one after another. ତୁମେ ଏଇଟା ପାଟି କରିକି ପଢ଼ିବ। ତୁମର ଉଚ୍ଚାରଣ ଶୈଳୀ, ଶବ୍ଦ କେମିତି ତୁମେ ପ୍ରୋନାଉନ୍ସିଏସନ୍ କେମିତି ଉଚ୍ଚାରଣ କରୁଛ, କେଉଁଠି ପଜ୍ ଦେଉଛ, କେଉଁଠି ରହୁଛ ଇତ୍ୟାଦି, ସେ ଉପରେ ନିର୍ଭର କରିକି ତୁମକୁ ମାର୍କ ଦିଆଯିବ। ଏଇଟା ତୁମର ପଢ଼ିବା ରିଡ଼ିଂ ସ୍କିଲ୍, ତୁମେ କେମିତି ପଢ଼ିପାରୁଛ। ମୁଁ ପଢ଼ୁଛି ଦେଖ, ତୁମେ ତୁମ ହିସାବରେ ପଢ଼ିବ। Once a woodcutter went to a forest on the river bank. He started cutting wood. Suddenly his axe fell into the river. He prayed God to help him. God of water heard his prayer. He came out of the water and asked him, "Why are you crying? What happened to you?" The woodcutter replied, "My axe has fallen in the water." Question ଯେଉଁଟା ମାର୍କ ଅଛି ତାକୁ କୋଶ୍ଚିନ୍ ଭଳିଆ ପଢ଼ିବ। ତେଣୁ ତୁମର ପଢ଼ିବା ସ୍କିଲ୍ ଉପରେ, ତୁମ ପଢ଼ିବା ଶୈଳୀ ଉପରେ ତୁମକୁ ମାର୍କ ଦିଆଯିବ। 5 ନମ୍ବର ସରିଗଲା। ଏଥର ଆମେ 6 ନମ୍ବରକୁ ଯିବା। 6 ନମ୍ବର ଅତି ସହଜିଆ। Write the past tense of the given words. Past tense ଲେଖିବ। ଗୋର ପାଷ୍ଟ ଟେନ୍ସ କ'ଣ ତୁମେ ସମସ୍ତେ ଜାଣିଛ। ଗୋର ପାଷ୍ଟ ଟେନ୍ସ ୱେଣ୍ଟ, ଇଟ୍ର ଏଟ୍, ATE, ସ୍ଲିପ୍ର slept, SLEPT, ରାଇଟ୍ର wrote, WROTE। ତେଣୁ ନିଶ୍ଚିତ ଭାବରେ ତୁମେ ସବୁ ପାଠ ଯେତେ ପ୍ରଶ୍ନ ଅଛି ସବୁ ସହଜରେ ବୁଝିପାରୁଥିବ। ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅଲ୍କୁ କ୍ଲିକ୍ କରିବ। ଧନ୍ୟବାଦ।